ଭଙ୍ଗା କୁଡ଼ିଆରେ ଅସହାୟ ଗରିବ ଅବିବାହିତା ସୁଶୀଳା। ଭଙ୍ଗା କୁଡ଼ିଆରେ ଦିନ କଟୁଛି। କିଛି ମାସ ପୂର୍ବରୁ ଖବର ପ୍ରସାରଣ ହୋଇଥିଲା। ଖବର ପାଇ ବିଏଚ୍ଆର୍ସି ଇଣ୍ଡିଆ ତରଫରୁ ପ୍ରଶାସନକୁ ଅବଗତ କରାଯାଇଥିଲା। ଆଜି ଭଲମନ୍ଦ ବୁଝିବା ପାଇଁ ଜାତୀୟ କାର୍ଯ୍ୟରତ ସଭାପତି ତଥା ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ପହଞ୍ଚିଥିଲେ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ବିମଳା ପଞ୍ଚାୟତ ଟାଙ୍ଗିରି ଗ୍ରାମ ବାଲିସାହିର ସ୍ୱର୍ଗତ ଘାସିନାଥ ନାୟକ ଓ ଶାନ୍ତିଲତା ନାୟକଙ୍କ ଝିଅ ସୁଶୀଳା ନାୟକଙ୍କ ଭଙ୍ଗା କୁଡ଼ିଆରେ। ସୁଶୀଳା ସରକାରୀ ଯୋଜନାରୁ ବଞ୍ଚିତ, ଅବିବାହିତ ଭତ୍ତାରୁ ବଞ୍ଚିତ। ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ଭଙ୍ଗା କୁଡ଼ିଆରେ ପହଞ୍ଚି ଭଲମନ୍ଦ ବୁଝି ପୁଣିଥରେ ଅବଗତ କରାଇଛନ୍ତି। ବିଏଚ୍ଆର୍ସି ଇଣ୍ଡିଆର ରାଜ୍ୟ ସଭାପତି ପ୍ରସନ୍ନ କୁମାର ଗୁରୁ ଓ ଟାଙ୍ଗିରି ଗ୍ରାମବାସୀ ନିବେଦନ କରିଛନ୍ତି, ସୁଶୀଳା ନାୟକଙ୍କୁ ଅବିବାହିତ ଭତ୍ତା ଓ ଆବାସ ଯୋଜନାରେ ଘରଟିଏ ଦିଆଯାଉ ବୋଲି ଅବଗତ କରାଇଛନ୍ତି। ଏବଂ ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ କହିଛନ୍ତି, ସବୁ ସମୟରେ ଆମେ ଅସହାୟ ଗରିବ ଲୋକଙ୍କ ସହିତ ଅଛୁ, ରହିଥିବୁ। ଯଦି ଆପଣଙ୍କ ଅଞ୍ଚଳରେ କୌଣସି ଅସହାୟ ଗରିବ ପରିବାର ସମସ୍ୟା ଅଛି, ଲେଖି ରଖନ୍ତୁ ଏହି ନମ୍ବର 8277995510, 01169655518। ଯୋଗାଯୋଗ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ପଠାନ୍ତୁ। ନିଶ୍ଚୟ ସମସ୍ୟା ସମାଧାନ କରିବ ବିଏଚ୍ଆର୍ସି ଇଣ୍ଡିଆ।
ଜୟ ଜଗନ୍ନାଥ। ମୁଁ ଦୁଃଖବନ୍ଧୁ ବିଶ୍ୱାଳ। ଆଜି ଆମେ ଆସିକି ପହଞ୍ଚିଲୁ କେନ୍ଦୁଝର ଜିଲ୍ଲାର ତେଲୁକୁଇ ବ୍ଲକ ବିମଳା ପଞ୍ଚାୟତ ଟାଙ୍ଗିରି ଗ୍ରାମର ଏ ସୁଶୀଳା ନାୟକଙ୍କ ଘରେ। ତ ଇଏ ଭଉଣୀ ହେଉଛନ୍ତି ବାପା ମା ଛେଉଣ୍ଡ। ୟାଙ୍କର ମାନେ ଚଳିବା ପାଇଁ ବହୁତ ଅକ୍ଷମ ଅଛନ୍ତି। ୟାଙ୍କର କିଛି ମିଳୁନାହିଁ ସରକାରୀ ଯୋଜନା କଲେ ଘର ଖଣ୍ଡେ ନାହିଁ, ଭଙ୍ଗା କୁଡ଼ିଆରେ ଦିନ ବିତୁଛି। ଅବିବାହିତ ସେ ଅଛନ୍ତି, ଏପର୍ଯ୍ୟନ୍ତ ଯାହାକୁ ଗୁହାରି କଲେ କହୁଛନ୍ତି ଅବିବାହିତ ଭତ୍ତା ତାଙ୍କୁ ମିଳିପାରିନାହିଁ। ତ ଏଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏ ଯେଉଁ ଯିଏ ଅଛନ୍ତି ସୁଶୀଳା ନାୟକ, ତାଙ୍କୁ ଯଥାଶୀଘ୍ର ଆବାସ ଯୋଜନାରେ ଘରଟିଏ ଦେବା ସହିତ ଅବିବାହିତ ଭତ୍ତାରେ ଅନ୍ତର୍ଭୁକ୍ତ କରାଯାଉ। ତ ଆଉ ଥରେ ପୁଣି ଆମେ ଅବଗତ କରୁଛୁ ପ୍ରଶାସନକୁ, ସୁଶୀଳା ନାୟକଙ୍କୁ ଆବାସ ଯୋଜନାରେ ଘରଟିଏ ଦେବା ସହିତ ତାଙ୍କୁ ଅବିବାହିତ ଭତ୍ତାରେ ସାମିଲ କରାଯାଉ। ଜୟ ଜଗନ୍ନାଥ।